ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖରେ ନୂଆ ଏକ ଭିଡ଼ିଓ ନେଇକି ପହଞ୍ଚି ଯାଇଛି। ତ ଆଜି ଆମେ ଗୋଟେ ଜାଗା ବାହାରିଛୁ। ଆଜି ଆମର ବଡ଼ ଭାଉଜଙ୍କର ବାର୍ଥଡେ, ତ ସେଥିପାଇଁ ଆଜି ଆମେ ଗୋଟେ ମନ୍ଦିର ବୁଲିବା ପାଇଁ ଯିବା। ବାର୍ଥଡେ ପାଇଁ ତାଙ୍କର ମନ୍ଦିର ଯିବା, ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛେ। ତ ଭାଇ କାର୍ ନେଇକି ପଳେଇ ଆସିଲେ। ଏବେ ସମସ୍ତେ ଆମେ କାରରେ ବସିବା ଏବଂ ଏକ ନୂଆ ପର୍ଯ୍ୟଟନ ସ୍ଥଳୀ ଆମେ ଦେଖିକି ଆସିବା ବା ଦର୍ଶନ କରିକି ଆସିବା। ତ ଚାଲନ୍ତୁ ସମସ୍ତେ, ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଗାଡ଼ିରେ ସମସ୍ତେ ବସିଛୁ। ତ ବର୍ତ୍ତମାନ ଆମେ ଏକ ପ୍ରସିଦ୍ଧ ନୂଆ ମନ୍ଦିରକୁ ଯାଉଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋର ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋର ଚ୍ୟାନେଲକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ବା ତଳେ ଦେଖାଯାଉଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଦିଅନ୍ତୁ। ତ ଚାଲନ୍ତୁ, ଆମେ ଖିଚିଂ ମା କିଚକେଶ୍ୱରୀ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ତାର ଗେଟ୍ର କାର୍ଯ୍ୟକ୍ରମ ଚାଲିଛି। ତ ଆମେ ସାଇଡ଼୍ରେ କାରଟିକୁ ଛିଡ଼ା କରିଦେଲୁ। ଏବେ ଆମେ ଖିଚିଂ ମନ୍ଦିର ଯିବା। ତ ଦେଖନ୍ତୁ, ଏଠି କଳା ମୁଗୁନି ପଥରରେ କେମିତି କାରୁକାର୍ଯ୍ୟ ହେଇଛି। ସବୁ ମୂର୍ତ୍ତି ଗୁଡ଼ିକ, ସବୁ ମୀନା ବଜାର ଲାଗିଛି। ଏ ଶଙ୍ଖାରି ଭାଇ ଶଙ୍ଖ ବିକୁଛନ୍ତି। ତ ବର୍ଷା ବହୁତ ଜୋରରେ ହେଉଛି, ଗୋଟେ ଲଘୁଚାପ ହେଇଛି, ତ ସେଥିପାଇଁ ସେମିତି ଗହଳି ଚହଳି ନାହିଁ। ଦେଖନ୍ତୁ କେମିତି ବର୍ଷା ପଡ଼ି ତଳେ ପୁରା ପାଣି ପାଣି, କାଦୁଅ କାଦୁଅ ହେଇଯାଇଛି। ଚାରିଆଡ଼େ ବର୍ଷା ହେଉଛି, ତ ସେଥିପାଇଁ ମନ୍ଦିରରେ ସେମିତି ଭିଡ଼ ବି ନାହିଁ। ତ ଦେଖନ୍ତୁ, ପଥରରେ କାରୁକାର୍ଯ୍ୟ କେମିତି ଗଣେଶ ବାବା, ବାବା ଭୋଲେନାଥ, ସମସ୍ତ ଦେବାଦେବୀଙ୍କର ମୂର୍ତ୍ତି ବନାହେଇଛି। ତ ଏଠି ଆମେ ଟିକେଟ୍ କାଟିଲୁ ମନ୍ଦିରକୁ ପଶିବା ପାଇଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବା। ଘଣ୍ଟି ଟିକେ ବଜେଇଦେବା। ଦେଖନ୍ତୁ କେମିତି କଲେଜ ପିଲାମାନେ ବି ଯାଉଛନ୍ତି। ମାନେ ଯାହାର ବି ମନ ଟିକେ ଭଲ ନ ଲାଗିଲା, ସେମାନେ ମନ୍ଦିର ପଟୁ ମା କିଚକେଶ୍ୱରୀଙ୍କୁ ଦର୍ଶନ କରି ଫେରିଲେ ତାଙ୍କ ମନ ପ୍ରଫୁଲ୍ଲିତ ହେଇଯାଏ ବା ଯେତେ ମନରେ ଦୁଃଖ କଷ୍ଟ ଥାଏ ସବୁ ଦୂର ହୋଇଯାଏ ମାଙ୍କର ଆଶୀର୍ବାଦ ଦ୍ୱାରା। ତ ସାମ୍ନାରୁ ମାଙ୍କୁ ଫଟୋ ଉଠେଇବା ପାଇଁ ଦିଅନ୍ତି ନାହିଁ ନନାମାନେ। ମନ୍ଦିର ସାମ୍ନାରୁ ଫଟୋ ଉଠେଇବା ପାଇଁ ମନା ଅଛି। ତ ଭାଉଜମାନେ ଏଠାରେ ମନ୍ଦିରରେ ପୂଜା କରିକି ଦୀପ ଜାଳି ସେମାନେ ପୂଜା କରୁଛନ୍ତି। ତ ଚାଲନ୍ତୁ, ଆମେ ମନ୍ଦିରର ପ୍ରାଙ୍ଗଣରେ ବୁଲିବା। ଏ ହେଉଛି ବିଶୁଦ୍ଧ ପାନୀୟ ଜଳ। ସ୍ୱର୍ଗତ ସରୋଜିନୀଙ୍କର କରକମଳରୁ ଏହା ପ୍ରଦାନ କରାଯାଇଛି ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ। ତ ଦେଖନ୍ତୁ, ସେଠାରେ ଦୀପ ଲଗେଇଲେ ଭାଉଜମାନେ। ଦେଖନ୍ତୁ, ମନ୍ଦିରରେ କରୋନା କଟକଣା ହେତୁ ତଳୁ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ତ ଦେଖନ୍ତୁ, ଆମର ପୂର୍ବପୁରୁଷମାନେ କେମିତି ନୂତନ କାରୁକାର୍ଯ୍ୟ ବା ତାଙ୍କର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ କେତେ ବିଶାଳକାୟ ମୁଗୁନି ପଥର ଦ୍ୱାରା ଖଞ୍ଜିତ କରି ମା କିଚକେଶ୍ୱରୀଙ୍କର ମନ୍ଦିର ଗଢ଼ି ତୋଳିଛନ୍ତି। ଏବଂ ଏହା ଟୋଟାଲ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ପୃଥିବୀରେ ମା କିଚକେଶ୍ୱରୀ ମନ୍ଦିର ନାମରେ ପରିଚିତ ବା କିଚକେଶ୍ୱରୀ ମନ୍ଦିର କହିଲେ ମୟୂରଭଞ୍ଜର ପ୍ରାୟତଃ ସମସ୍ତେ ଜାଣନ୍ତି। ତ ଆପଣମାନେ ବି ଯଦି କେବେ ଫୁର୍ସତ ପାଆନ୍ତି, ଫାଙ୍କା ପାଆନ୍ତି, ତାହେଲେ ନିଶ୍ଚୟ ଆସିକି ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିକି ଯିବେ, ମା କିଚକେଶ୍ୱରୀଙ୍କୁ ଦର୍ଶନ କରିକି ଯିବେ। ତ ଦେଖନ୍ତୁ, କେତେ ଉଚ୍ଚ ମନ୍ଦିର।
ମାନେ ତଳୁ ଉପରକୁ ଦେଖିଲେ ଯଦି ଟୋପି ପିନ୍ଧିଥିବେ, ଟୋପି ତଳେ ପଡ଼ିଯିବ। ତ ବର୍ଷା ହେତୁ ଆଜି ସେମିତି ଗହଳି ଚହଳି ନାହିଁ। ଭାଉଜଙ୍କର ଯେହେତୁ ଜନ୍ମଦିନ ଥିଲା, ତ ଆମେ ବର୍ଷାକୁ ବି ନ ମାନି ମଧ୍ୟ ଆମେ ଏଠାକୁ ଚାଲି ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ପୂଜା କରିବା ପାଇଁ। ତ ଚାଲନ୍ତୁ ଟିକେ ବୁଲିଦେବା ମନ୍ଦିର ଚାରିପଟେ, ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା। ତ ମୁଁ
ସାମ୍ନା ପଟୁ ଫଟୋ ନାହିଁ।
ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି। ତ ଦେଖନ୍ତୁ କେତେ ସୁଉଚ୍ଚ ମା କିଚକେଶ୍ୱରୀ ମନ୍ଦିର, ମନମୁଗ୍ଧ କଲା ଭଳି। ତ ବର୍ଷା ପୁରା ଜୋରସୋର ହେଉଛି, ସେମିତି ଭିଡ଼ ନାହିଁ। ଆମେ ପ୍ରାୟ ପାଖାପାଖି 12ଟା 10-15ରେ ଦିନରେ ପହଞ୍ଚିଥିଲୁ, କିନ୍ତୁ ମନ୍ଦିର 12:30ରୁ 1 ଭିତରେ ବନ୍ଦ ହେଇଯାଏ। ତ ଆମେ ସେମିତି ବିଶେଷ କିଛି ଚାରିପଟେ ବୁଲିନୁ। ତ ଯେତିକି ବି ଜାଗା ଆମେ ବୁଲିଛୁ, ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିଛି। ତ ଦେଖନ୍ତୁ, ଏପଟେ ବାବା ଭୋଲେନାଥ, ମା ପାର୍ବତୀଙ୍କର ଚିତ୍ର ବା ଆକୃତି କରି ପାର୍କରେ ରଖାହେଇଛି। ମା କିଚକେଶ୍ୱରୀ ମନ୍ଦିରକୁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମନ୍ଦିରକୁ ଯେତେ ଦେଖିଲେ ବି ଆପଣଙ୍କର ମନ ଶାନ୍ତି ହେବ ନାହିଁ, ସବୁବେଳେ ମନ୍ଦିରକୁ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଥିବ। ତ ଭାଉଜମାନେ, ପ୍ରୀତି, ମା, ଭାଇ ଏମାନେ ସମସ୍ତେ ମନ୍ଦିର ଚାରିପଟେ ବୁଲୁଛନ୍ତି। ପ୍ରାୟତଃ 3 ଥର କି 7 ଥର ବୁଲୁଥିବେ। ମୁଁ ମୋର କାମରେ ବ୍ୟସ୍ତ ଅଛି, ମୁଁ ଭିଡ଼ିଓ ସୁଟ୍ କରୁଛି। ତ ବର୍ଷା ବି ଝମଝମ ପଡ଼ୁଛି। ତ ଦେଖନ୍ତୁ, ମାନେ ତଳ ପୁରା ଓଦା ହେଇଯାଇଛି, ପୁରା ମାନେ ତଳ ପିଛିଳ ହେଇଯାଇଛି। ଯଦି ବି ଟିକେ ଜୋରରେ ସାବଧାନତା ହିସାବରେ ଚାଲନ୍ତି, ତଳେ ଖସି ପଡ଼ିବେ।
ନେବେ ନାହିଁ।
ପୁରା ମାର୍ବଲ ଟାଇଲ୍ସରେ ସବୁ ଚାରିପଟେ ଚଟାଣକୁ ଆଚ୍ଛାଦିତ କରି ଦିଆଯାଇଛି। ତ ଦେଖନ୍ତୁ, ବର୍ଷା ହେଉଛି, ଶିବ ମନ୍ଦିର ନନା ବନ୍ଦ କରିଦେଲେ। ତ ଏଇଟା ହେଉଛି ବାବା ଭୋଲେନାଥଙ୍କର ମନ୍ଦିର। ଏଠାରେ ଶିବରାତ୍ରିରେ ବହୁତ ଭିଡ଼ ହୁଏ ଓ ପର୍ଯ୍ୟାପ୍ତ ଭିଡ଼। ତ ଟାଇମ୍ ହେଇଯାଇଥିବାରୁ ସେ ମନ୍ଦିର ମଧ୍ୟ ନନା ବନ୍ଦ କରିକି ଚାଲିଗଲେ। ହେଲେ ବି ଆପଣ ମନ୍ଦିରଟିକୁ ଦେଖିଥାନ୍ତୁ। ତ ଦେଖନ୍ତୁ କେମିତି ମନ୍ଦିରକୁ ମୁଁ ସବୁବେଳେ ଆପଣଙ୍କ ପାଖରେ ଦେଖେଇବା ପାଇଁ ଚେଷ୍ଟା କରୁଛି। ମାନେ ମନ୍ଦିରଟି ଏତେ କାରୁକାର୍ଯ୍ୟପୂର୍ଣ୍ଣରେ ତିଆରି ହେଇଛି, ଆପଣ ଦେଖିଲେ ମନ୍ଦିର ଛାଡ଼ିକି ଆପଣଙ୍କୁ କୁଆଡ଼େକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ କେମିତି କାରୁକାର୍ଯ୍ୟପୂର୍ଣ୍ଣ, ଚାରିପଟେ ସବୁ ମୂର୍ତ୍ତି ସବୁ ରହିଛନ୍ତି। ଦେଖନ୍ତୁ, ତ ଏମାନଙ୍କୁ ଗୋଟେ ଗୋଟେ ଫଟୋ ଉଠେଇଦେବା। ଫଟୋ ଉଠିଗଲେ। ତ ଯେଉଁ ଭୀମ ଗଦା ହେଉ କି ଭୀମ କ'ଣ, ସେଇଟା ଗୋଟେ ଲୁହା ସବୁ ଖିଚିଂରେ ରହିଛି। ଯେଉଁମାନେ ବି ଯାଆନ୍ତି ଭକ୍ତମାନେ, ସମସ୍ତେ ସେ ଲୁହାକୁ ବୋହିକି ସେ ଠାରେ ଚାରିପାର୍ଶ୍ୱରେ 3 ଥର କିମ୍ବା 7 ଥର ବୁଲନ୍ତି। ତ ସେ ଲୁହାଟି ବହୁତ ଓଜନିଆ। ମୁଁ ଛୋଟବେଳେ ଥରେ ଯାଇଥିଲି, ତାକୁ ବୋହି ପାରିନଥିଲି। ମାନେ ଛୋଟବେଳେ ମୁଁ ଯାଇଥିଲି, ସେ ଲୁହାଟିକୁ ମୁଁ ଛିଡ଼ା ବି କରିପାରିନଥିଲି।
ଆଉ ଥରେ ବୁଲ।
ତ ଏଥର ମୁଁ ଚେଷ୍ଟା କଲି, ମାଆଙ୍କୁ ସ୍ମରଣ କରି ନମସ୍କାର କରିକି ଟେକି ଦେଖିଲି,
ସେତିକି।
ତାକୁ ବୋହି ଦେଇଛି। ବୋହିକି ଚାରିପଟେ ମୁଁ 3 ଥର ବୁଲିଗଲି। ତ ସେଇଟା ବି ହେଇଗଲା। ତ ଚାଲନ୍ତୁ, ଏଥର ଆମେ ଆଉ ଟିକେ ମନ୍ଦିର ଚାରିପଟେ ବୁଲିଦେବା।
ପୁରା ବର୍ଷା, ବର୍ଷାରେ ଏଠି ସମସ୍ତେ ବସିଛନ୍ତି। ମାଙ୍କର ଅନ୍ନ ଭୋଗ ସବୁ ବଣ୍ଟା ହେଲା। 20 ଟଙ୍କା ଲେଖାଏଁ ନେଇକି ନନାମାନେ ଅନ୍ନ ଭୋଗ ସବୁ ମା କିଚକେଶ୍ୱରୀଙ୍କର ଅନ୍ନ ଭୋଗ ବାଣ୍ଟିଥାନ୍ତି। ତ ଆମେ ତିନୋଟି ଅନ୍ନ ଭୋଗ ଆଣିଥିଲୁ। ଗୋଟେରେ ଭାଇ ଭାଉଜ ଖାଇଲେ, ଗୋଟେରେ ମା ଖାଇଲେ, ଆଉ ପ୍ରୀତି ଆଉ ମୁଁ ଆଉ ଗୋଟେ ଅନ୍ନ ଭୋଗ ମିଶିକି ଖାଇଲୁ। ତ ଦେଖନ୍ତୁ, ସମସ୍ତେ ଯେତେ ସବୁ ଭକ୍ତ ଆସିଥିଲେ ସମସ୍ତେ ଅନ୍ନ ଭୋଗ ଆଣିକି ଏଇ ମଣ୍ଡପରେ ବା ଏଇ ପିଣ୍ଡିରେ ବସିକି ଖାଉଛନ୍ତି। ଆମେ ବି ଖାଉଛୁ। ତ ଆପଣ ଭାବିବେ ନାହିଁ ଯେ ଆମେ ବାଁ ହାତରେ ଖାଉଛୁ, ଏଇଟା ସେଲ୍ଫି କ୍ୟାମେରାରେ ରେକର୍ଡ଼ିଂ କରାହେଇଛି ସାମ୍ନା ପଟୁ। ତ ସେଥିପାଇଁ ଡାହାଣ ହାତଟି ବାଁ ଭଳିଆ ଦେଖାଯାଉଛି ବା ଉଲ୍ଟା ଦେଖାଯାଉଛି। ତ ବହୁତ ସ୍ୱାଦିଷ୍ଟ, ଅଳ୍ପ ଖାଇଲେ ବି ମାଙ୍କର ଭୋଗ ପେଟ ପୁରିଯାଏ। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ମାଙ୍କର ଅନ୍ନ ପ୍ରସାଦ ଭୋଗ। ପୁରା ପେଟ ପୁରା ଆଣ୍ଠୁ ମାଡ଼ିକି ସମସ୍ତେ ଖାଇ ଚାଲିଛନ୍ତି। ଦେଖନ୍ତୁ, ବର୍ଷା ହେଉଛି ଅଳ୍ପ ଅଳ୍ପ, ମେଘୁଆ ପୁରା ପାଗ, କୁହୁଡ଼ି କୁହୁଡ଼ି ମେଘ ମେଘ କରିଛି। ତ ଲୋକମାନେ ଛତା ଧରିକି ଆସିଥିଲେ, ସେମାନେ ସବୁ ଚାଲି ଯାଉଛନ୍ତି। ବର୍ଷା ଟିକେ ପାଗ ଶୁଖିଲା କରୁଛି। ତ ଆମେ ବି ଏଥର ଯିବା ପାଇଁ ପ୍ରସ୍ତୁତ ହେବା, ନହେଲେ ବର୍ଷା ଛାଡ଼ିବ ନାହିଁ, ଆମେ ଏଠାରୁ ଯାଇ ମଧ୍ୟ ପାରିବା ନାହିଁ। ଚାଲନ୍ତୁ, ଏଥର ଆମେ ବର୍ଷା କମିଯାଇଛି, ଦୌଡ଼ି ଦୌଡ଼ି ପଳେଇବା। ତ ସମସ୍ତେ ବର୍ଷା ଭିଜି ଭିଜି ସମସ୍ତେ ଗୁଡ଼ ଶାଢ଼ୀ ଟେକିକି ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ଦେଖନ୍ତୁ, ପୁରା ବର୍ଷା, ମନ୍ଦିର ଗେଟ୍ ଲାଗିଯାଇଛି। ଆମର 1:30 ପାଖାପାଖି ହେଇଗଲାଣି, ସେଥିପାଇଁ ମନ୍ଦିର ଗେଟ୍ ଲଗେଇ ଦିଆଯାଇଛି। ଯେତେ ସବୁ ଆସୁଛନ୍ତି ସେ ଭକ୍ତମାନଙ୍କୁ ଛଡ଼ା ହେଉନି, ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ ଛାଡ଼ି ଦିଆଯାଉଛି ବାହାରକୁ। ତ ଦେଖନ୍ତୁ, ଆମେ ମନ୍ଦିରରୁ ବାହାରି ଯାଇଛୁ। ତ କିଛି ଜିନିଷ ଆମେ ଘର ପାଇଁ କିଣାକିଣି କରିକି ନେବା। ତ ଚାଲନ୍ତୁ ଦେଖିବା ସବୁ ଚାରିପାର୍ଶ୍ୱ ଦୋକାନରେ ସବୁ କ'ଣ କ'ଣ ରହିଛି। ଏସବୁ ଷ୍ଟେସନାରୀ ଜିନିଷ ରହିଛି ଝିଅମାନଙ୍କ ପାଇଁ। ଏଠି ମାଉସୀମାନେ କିଣୁଛନ୍ତି, ଆମେମାନେ ମଧ୍ୟ କିଛି କିଛି କିଣିବା, କିଛି କିଛି ସନ୍ତକ ନେଇକି ଏଠି ଖିଚିଂରୁ ମା କିଚକେଶ୍ୱରୀ ମାଙ୍କ ମନ୍ଦିର ପ୍ରାଙ୍ଗଣରୁ କିଛି ଜିନିଷ ନେଇକି ଘରକୁ ଯିବା। ତ ଦେଖନ୍ତୁ, ଆମେ ସବୁ ପଚାରିକି ବୁଝୁଛୁ କେଉଁ ଜିନିଷର ଦାମ କେତେ। ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଗୋଟେ ନେଇଯିବା। ମାଣବସା ଆଗକୁ ଅଛି ଗୁରୁବାର, ତ ମାଣବସା ପାଇଁ ଯାହା ଯାହା ସବୁ ଜିନିଷ ଲାଗେ ଆମେ ସବୁ କିଣି ନେଇକି ଘରକୁ ଯିବା। ଆଉ ଏଠାରେ ଦେଖନ୍ତୁ, କଳା ମୁଗୁନି ପଥରରେ ତିଆରି କାରୁକାର୍ଯ୍ୟ ମୂର୍ତ୍ତି ସବୁ ରହିଛି। ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ପ୍ରୟାସ କରୁଛି। ତ ବର୍ଷାରେ ବେଶୀ ଦୂର ବୁଲି ହେଉନି କି ଭଲ ଭଲ ଜିନିଷ ସବୁ ଦେଖାଇ ହେଉନି। ଯେଉଁ ଯେଉଁ ଜିନିଷ ସବୁ ମାନେ ପାଖରେ ଅଛି, ସେଗୁଡ଼ିକ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ପୁଣି ଥରେ କହି ରଖୁଛି, ଆପଣମାନେ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ତାଙ୍କୁ ଅନୁରୋଧ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଏମିତି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋର ଦେଖିପାରିବେ। ତ ଦେଖନ୍ତୁ, ସେ କେମିତି କାରୁକାର୍ଯ୍ୟପୂର୍ଣ୍ଣ ପଥରରେ ତିଆରି ସବୁ ମୂର୍ତ୍ତି ରହିଛି। ପୁରା ଦୋକାନ ଷ୍ଟଲ୍ ସବୁ ବସା ହେଇଛି। ମଉସା ବିକ୍ରି କରୁଛନ୍ତି ଏଠାରେ। ତ କିଛି ଲୋକ ମଧ୍ୟ କିଣୁଛନ୍ତି, ଆମେ ବି କିଣୁଛୁ। ତ ଆମେ ସବୁ ଯାହା ଯାହା ଜିନିଷ କିଣିବା, ଆମେ ଘରକୁ ନେଇ ରିଭ୍ୟୁ କରିକି ଆପଣଙ୍କୁ ଦେଖେଇଦେବୁ। ତ ବର୍ତ୍ତମାନ ଖାଲି ଦେଖନ୍ତୁ ସବୁ ଖିଚିଂ ପ୍ରାଙ୍ଗଣରେ କ'ଣ କ'ଣ ସବୁ ଜିନିଷ ରହିଛି, ତାହା ଆପଣମାନେ ଦେଖନ୍ତୁ। ତ ଖିଚିଂ ବୁଲା ସରିଲା, ଏବେ ବାଟରେ ଆମେ ଟିଫିନ୍ କରିଦେବା। ଗୁପଚୁପ୍ ଠେଲା ଦେଖି ଗାଡ଼ି ଲଗେଇଦେଲୁ, କିଛି ଗୁପଚୁପ୍ ଖାଇଦେବା, ପେଟ ପୁରା ଟାଙ୍କି ଫୁଲ୍ କରିଦେଇକି ଘରକୁ ଯିବା। ଆଉ ପୁରା ନାଦି ଦେଉଛନ୍ତି ଜଳିଆ ପାଗରେ।
ହଁ, ଶୁଣୁ, ପୂଜା କରିବେ ଅକେଲା ପୂଜା।
ଇଆଡ଼େ ଟିକେ ଅନା।
ଆଜି ସବୁ ଆସିଛି ଖିଚିଂରୁ। ଆମର ମାଣବସା ହବ, ସେଥିପାଇଁ ସବୁ ଜିନିଷ ସବୁ ଏ ପାଖରେ ଆଣି ଆସିଛୁ। ତ ଏଇଟା ହେଲା ମା ଲକ୍ଷ୍ମୀ ଫଟୋ, ଏଇଟା ନେଲେ 40 ଟଙ୍କା। ଏଇଟା ତୁଳସୀ ଚଉରା ଧୁଆ ଧୋଇ ପାଇଁ ଏଇଟା ଅଣା ହେଇଛି, ଏଇଟା ହେଲା 900 ଟଙ୍କା। ଆଉ ଏଇଟା ମାଣ ଗୋଟେ ଅଣା ହେଇଛି ମା ଲକ୍ଷ୍ମୀଙ୍କର, ଏଇଟା ଲେଖା ହେଇଛି 680, କିନ୍ତୁ ଆମେ ରେଙ୍ଗେଡ଼ ଝାଙ୍ଗେଡ଼ କରିକି 600 ଟଙ୍କା ଦେଲୁ। ଆଉ ଏଇଟା ହେଲା ଘଟ ବସା ହବ, ଏଟାକୁ ଅଣା ହେଇଛି 240 ଟଙ୍କାରେ, 260 ଟଙ୍କା କହୁଥିଲେ। ଆଉ ଏଇଟା ଆମର କାରରେ ଏଇଟା ଟଙ୍ଗା ହବ, ଏଇଟା 20 ଟଙ୍କା, କାର ସାମ୍ନାରେ ଦିଆହବ। ଆଉ ଏଇଟା ମା ପାଇଁ ଗୋଟେ କ୍ଲିପ୍ ଅଣା ହେଇଛି 20 ଟଙ୍କା। ଏଇଟା ଟିକିଲି 10 ଟଙ୍କା। ଏଇଟା ଚୁଟି ବାନ୍ଧା, ଏଇଟା ସବୁ ବାନ୍ଧା ହବ, ଏଇଟା 5 ଟଙ୍କା। ଇଏ ମା ଲକ୍ଷ୍ମୀ ଫଟୋ। ଏଗୁଡ଼ା ତିନିଟା ନୋଟା ଅଣା ହେଇଛି, ଏଗୁଡ଼ା ସବୁ ଦୁଆରରେ ରହିବ। ଗୋଟେର ଦାମ 60 ଟଙ୍କା ଲେଖା, ତ 50 କରିକି ଆଣିଛୁ। ଆଉ ଏଗୁଡ଼ା ହେଲା ଠାକୁରଙ୍କୁ ଭୋଗ ଦିଆହବ। ଏଗୁଡ଼ା 35 ଲେଖା ହେଇଛି ପଛପଟେ, 35 ଟଙ୍କା, କିନ୍ତୁ ଆମେ 30 ଟଙ୍କା ଲେଖା ଦେଲୁ। ଆଉ ଠାକୁରଙ୍କ ପାଇଁ ପାଣି ଦେବା ପାଇଁ ଗ୍ଲାସ୍ ମଧ୍ୟ ଆଣିଛୁ। ଏଇଟା ରେଟ୍ ଲେଖା ହେଇଛି 45, କିନ୍ତୁ ଆମେ 40 ଟଙ୍କା କରିକି ଦେଲୁ। ତିନିଟା ଏଥିରେ ଭୋଗ ତିଆରି ହେବ। ଏଇଟା 70 ଲେଖା ହେଇଛି, କିନ୍ତୁ ଆମେ 60 ଦେଲୁ। 60 60 ଦୁଇଟା। ଏଇଟା ଦୀପ ଅଣା ହେଇଛି, ଏଇଟା ଲେଖା ହେଇଛି 115, କିନ୍ତୁ ଆମେ 100 ଟଙ୍କା ଦେଲୁ। ଆଉ କି ବାକି ରହିଲା?
ଛୋଟିଆ ଦୀପଟା।
ଏଇଟା ହେଲା କଚ୍ଛପ, ଏଇଟା ଦୁଆରରେ ପାଣି ଦେଇକି ରଖାଯାଏ, ମାନେ ୟାକୁ ଦେଖିକି ଗଲେ ଶୁଭ ହେବ, ସେଥିପାଇଁ ଆମେ ଏଇଟା ଗୋଟେ ଆଣିଛୁ। ଗୋଟେ ଥାଳିରେ ଗୋଟେ କଇଁଚ ରହିବ, କଇଁଚ। ଏଇଟା ହେଉଛି ଲେଖା ହେଇଛି 130, କିନ୍ତୁ ଏଇଟା 100ରେ ଦିଆହେଇଛି। ଏଇଟା ଗୋଟେ ଛୋଟ ଦୀପ ଅଣା ହେଇଛି, ତାର ଦାମ ହେଲା 35 କି 40 କହୁଥିଲେ, ଆମେ 30 ଟଙ୍କା ଦେଲୁ। ତ ଏମିତି ସବୁ ଜିନିଷ ଅଣା ହେଇଛି ମାଣବସା ଗୁରୁବାର ପାଇଁ ଖିଚିଂରୁ। ତ ଆଉ ଥରେ ଭଲକି ଦେଖିଦିଅନ୍ତୁ ଜିନିଷ ଗୁଡ଼ା, ରଖିଦିଅନ୍ତୁ, ଦେଖିଦିଅ।